ଅନେକ ଲୋକ ଅନେକ ପ୍ରକାର ପ୍ରଶ୍ନ ପଚାରନ୍ତି। ଘର କରିଛୁ, ଠାକୁର ଘର କେଉଁ ଦିଗକୁ କରିବୁ, କେଉଁ ପଟେ ଠାକୁରଙ୍କ ମୁହଁ ହେବ, କେତେ ପ୍ରଶ୍ନ। ଖାଲି ଗୋଟିଏ କଥା ମନେ ରଖିଥାନ୍ତୁ, ମନ୍ଦିର ଦେବତା ପୂର୍ବମୁଖା, ଗୃହ ଦେବତା ଘରେ ଯେଉଁ ଠାକୁର ରଖିବେ ଆପଣ ଠାକୁର ଘର ଏବଂ ଠାକୁରଙ୍କ ମୁହଁ ହେବ ପଶ୍ଚିମକୁ। ମନ୍ଦିର ଦେବତା ପୂର୍ବମୁଖା, ଗୃହ ଦେବତା ପଶ୍ଚିମ ମୁଖା। କାରଣ ଯଦି ଦେବତାଙ୍କ ମୁହଁ ପଶ୍ଚିମକୁ ହୁଏ, ଆମେ ଯେତେବେଳେ ପୂଜା କରିବା ଆମ ମୁହଁଟା ରହିବ ପୂର୍ବକୁ, ତେବେ ଯାଇ ପୂଜାର ଶୁଭ ଫଳ ପ୍ରାପ୍ତି ହେବ। ଯଦି ଠାକୁରଙ୍କ ମୁହଁ ପୂର୍ବକୁ ହେବ, ଆମେ ଯେତେବେଳେ ପୂଜା କରିବା ଘରେ, ତାହେଲେ ଆମ ମୁହଁ ହେବ ପଶ୍ଚିମକୁ, ଯେଉଁଟାକି ଭଲ ନୁହେଁ। ତେଣୁ ମନ୍ଦିର ଦେବତା ପୂର୍ବମୁଖା, ଗୃହ ଦେବତା ପଶ୍ଚିମ ମୁଖା। ଏହିପରି କଲେ ଆପଣଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ମଧ୍ୟ।